ଦୁଇଟି ବୈଠକର ଚିତ୍ର ଆମେ ଦେଖାଉଛୁ। ଆକ୍ସନରେ ଭାରତ ସରକାର ଏବଂ ଗୃହ ମନ୍ତ୍ରାଳୟର ବୈଠକ ଆରମ୍ଭ ହୋଇଯାଇଥିବାର ଚିତ୍ର। ଏଥିସହିତ ସୀମାରେ ସ୍ଥିତି ନେଇ ମଧ୍ୟ ସମୀକ୍ଷା ଚାଲିଛି। ରାଜନାଥ ସିଂ ବୈଠକ କରୁଛନ୍ତି ତିନି ସେନା ମୁଖ୍ୟଙ୍କ ସହିତ। ପ୍ରତିରକ୍ଷା ମନ୍ତ୍ରୀଙ୍କର ବୈଠକ ଜାରି ରହିଛି। ସେପଟେ ଗୃହମନ୍ତ୍ରୀ ମଧ୍ୟ ବୈଠକ କରୁଛନ୍ତି ଗୃହ ସଚିବଙ୍କ ସହିତ। ଗୃହ ମନ୍ତ୍ରାଳୟରେ CISF ଏବଂ BSFର ଡିଜି ଉପସ୍ଥିତ ଅଛନ୍ତି। ବୈଠକ ଜାରି ରହିଛି। ଆଗକୁ ଆକ୍ସନ କୋଭଳି ଧରଣର ନିଆଯିବ, ପାକିସ୍ତାନକୁ କିଭଳି ଧୂଳି ଚଟାଯିବ ଏବଂ କୋଉ କୋଉ ସ୍ତରରୁ ପାକିସ୍ତାନକୁ ଆମେ ଘେରି ପାରିବା, ତାକୁ ନେଇକି ଆକ୍ସନ ମୋଡରେ ସରକାର ଏବଂ କୂଟନୈତିକ ସ୍ତରରେ ପାକିସ୍ତାନକୁ ଘେରାଯାଇଛି। ଏବେ ମିଲିଟାରୀ ରେସ୍ପନ୍ସ ମିଳୁଛି ପାକିସ୍ତାନକୁ, ୟାର ମୁକାବିଲା କେମିତି କରାଯିବ ତାକୁ ନେଇକି ବୈଠକ ଜାରି ରହିଛି। ଏବେର ସମୟ ଗତକାଲି ବିଶେଷ କରି ଯେଉଁଭଳି ପରିସ୍ଥିତି ଉପୁଜିଲା, ପାକିସ୍ତାନ ତରଫରୁ ଡ୍ରୋନ୍ ଆଟାକ୍ କରାଗଲା, ମିସାଇଲ୍ ଆଟାକ୍ କରାଗଲା, ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ 15 ବଡ଼ ସହରକୁ ପାକିସ୍ତାନ ଟାର୍ଗେଟ କଲା, ତାକୁ ଭାରତୀୟ ସେନା ପ୍ରତିହତ କଲେ। ଏବେ ପାକିସ୍ତାନର ମୁଭ୍ କ'ଣ, ଭାରତ ଆଗକୁ କେମିତି ଯିବ? ଗୃହ ମନ୍ତ୍ରାଳୟରେ CISFର ଡିଜି ପହଞ୍ଚି ସାରିଛନ୍ତି, BSF DG ପହଞ୍ଚି ସାରିଛନ୍ତି। ସୀମାରେ ସ୍ଥିତି କେମିତି ରହିଛି ତାକୁ ନେଇକି ଆଲୋଚନା ହେବ ଏବଂ ଅମିତ ଶାହା ଆଲୋଚନା କରିବେ CISF BSF ଡିଜିଙ୍କ ସହିତ, ଗୃହ ସଚିବଙ୍କ ସହିତ କି ଆଗକୁ ଆମେ କ'ଣ କରିବା, ସୀମା ସୁରକ୍ଷା କେମିତି ବଢ଼ାଇ ପାରିବା।